କ'ଣ ସବୁ ଆସିଛି?
ଏଇଠି ବା।
ବାପା ଆଉ କୃଷ୍ଣ ଯାଇଥିଲେ, କ'ଣ ସବୁ ଆଣିଛନ୍ତି ଦେଖନ୍ତୁ। ବରା ଆଉ ଗୁଲଗୁଲା।
ପିଆଜି।
ମୁଁ ଏଇଟା ବାଢ଼ିଲେ ଦେଖେଇବି ଆପଣମାନଙ୍କୁ।
କ୍ଷୀର।
ଆଉ କ୍ଷୀର ଆସିଛି। ଆଉ ଦେଖନ୍ତୁ, କୁରକୁରେ ବି ଆସିଛି, ମୁଁ ଖାଉଛି।
ମତେ ଟିକେ ଲେସ୍ ଦେଲୁ କୁରକୁରା ଟିକେ। ସରିଗଲା। ମୁଁ ସେଇଟାକୁ ଭଲ ପାଇଥିଲି।
ହୁଁ, ମଟନ୍ କୋଉଟା ଆଣିବୁ?
ଏଇଠି ବା।
ଏଇଟା।
କାଲି ନେଇ ଆସିବୁ, କାଲି ଗଲେ ନେଇ ଆସିବୁ। ନା ଗୋ, ମୋର କଣ ଆସିଥିଲା।
ଏ ଦେଖନ୍ତୁ, ମଟନ୍ ଆସିଛି। ଏଇଟାଥିରେ ମୁଁ ଏବେ ମସଲା ଗୋଳି ସାରିଲା ପରେ ଆପଣମାନଙ୍କୁ ମୁଁ ଦେଖାଉଛି। ମାନେ ମୁଁ ଜଳଖିଆ ବାଢ଼ିଦେଲି, ବରା ଆଉ ଗୁଲଗୁଲା ମିଶିକି ଆସିଥିଲା। ମମି ଯାଇ ଖାଇଲାଣି। ଆଉ ମଟନ୍ର ଫର୍ଷ୍ଟ ମ୍ୟାରିନେସନ୍ଟା ମୁଁ ସାରି ଦେଇଛି। ଏ ଦେଖନ୍ତୁ, ମମି ଏଠି ଖାଉଛି। ଚା ବି ବଢ଼ା ହେଇଯାଇଛି। ଏ ଦେଖନ୍ତୁ, ଚା ବଢ଼ା ହେଇଯାଇଛି। ବାପାଙ୍କ ଚାଟା ଘୋଡ଼ା ହେଇଛି। ବାପା ଛାତ ଉପରେ ଅଛନ୍ତି କ୍ରିଷ୍ଣା ସାଙ୍ଗରେ, ଭାତଟା ଚୁଲିରେ ବସାଉଛନ୍ତି। ଆଉ ଚାଲନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ ମଟନ୍ର। ଆଜି ହେବ ମାଟି ହାଣ୍ଡି ମଟନ୍, ସେଟା ବି ଚୁଲିରେ। ଆଉ ତା ଭିଡ଼ିଓ ବି ମୁଁ ଆପଣମାନଙ୍କୁ ଦେବି। ଏ ଦେଖନ୍ତୁ, ମଟନ୍ର ଫର୍ଷ୍ଟ ମ୍ୟାରିନେସନ୍ଟା ମୁଁ କରିଦେଇଛି। ଏଥିରେ ମୁଁ ମିଶାଇଛି ମିଟ୍ ମସଲା, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲୁଣ, ସୋରିଷ ତେଲ ଆଉ ଗୋଟେ ଚଟପଟି ପାଉଡ଼ର ଆମର ଅଛି, ସେଇଟା ବି ମିଶାଇ ଦେଇଛି। ଆଉ ଟିକେ ଗରମ ମସଲା ବି ପକାଇ ଦେଇଛି। ଏମିତି ସବୁ ଲଙ୍କାଗୁଣ୍ଡ, ହଳଦୀ ସବୁ ମିଶାଇକି ଗୋଳେଇ ଦେଇଛି। ଆଉ ବାକି ଆ ଦେହରେ ଆଉ ବଟା ମସଲାଟା ଖାଲି ଗୋଳା ହେବ, ସେଇଟା ବି ମୁଁ ଆପଣମାନଙ୍କୁ ଦେଖେଇବି ସେଇ ମ୍ୟାରିନେସନ୍ଟା ପରେ କେମିତି ଲାଗୁଛି। ତ ମୁଁ ଚାଲିଲି ବ୍ରେକଫାଷ୍ଟ କରିବି। ବହୁତ ଡେରି ହେଇଗଲାଣି, 9ଟା ବାଜିଲାଣି। ତ ଚାଲନ୍ତୁ, ମୁଁ ଟିକେ ମିଠା ବି ଆଣିଲି। କାଲି ଯେଉଁ ମିଠା ଆସିଥିଲା, ମିଠା ବି ଖାଇବି। ଏ ଦେଖନ୍ତୁ, ବାପା ଆଉ କ୍ରିଷ୍ଣା ଆସିଗଲେ, ଛାତ ଉପରକୁ ଯାଇଥିଲେ। ଭାତ ଚୁଲିରେ ବସେଇ ଦେଇଛନ୍ତି ଆଉ ଆଜି ମଟନଟା ହେବ। ଦେଖନ୍ତୁ, କ୍ରିଷ୍ଣା କେମିତି ବାପାଙ୍କ ମୁଣ୍ଡ ପୋଛି ଦେଉଛି ଝାଳ ଭରିଛି ବୋଲି। ଅଜା ନାତିଙ୍କ ବଣ୍ଡିଙ୍ଗଟା ବହୁତ ହି ଭଲ। ନାନୀ ବି ଆସିଗଲା। ନାନୀ ଆଜି ଗୁଡ଼ାଏ ବାସନ ମାଜିକି ଆସିଲା ଏବେ ଖାଇବାକୁ। ବାପାଙ୍କ ଚା ବି ରଖାହେଇଛି। ଚାଲନ୍ତୁ, ଜଲ୍ଦି ଜଲ୍ଦି ବ୍ରେକଫାଷ୍ଟ ସାରିଦେବା। ତ ଏଇ ଦେଖନ୍ତୁ, ଆମର ବ୍ରେକଫାଷ୍ଟ ସବୁ ସରିଲା ଆଉ ମଟନ୍ ପ୍ରିପାରେସନ୍ ପାଇଁ ମସଲା ବଟାର କଟାକଟି ସବୁ ଚାଲିଛି।
ମୁଁ ଗାଧେଇନି।
ମମି ଗାଧେଇନି। ଆଉ ଆଜି ଆମର ଚୁଲିରେ ମଟନ୍ ହେବ ବୋଲି ପ୍ଲାନ୍ ଅଛି ଯେ, କିନ୍ତୁ ଯଦି ଅଧିକ ଖରା ହେଲା ତାହେଲେ ତଳେ ହେବ, କିନ୍ତୁ ମାଟି ହାଣ୍ଡିରେ ହେବ, ଏଇଟା କିନ୍ତୁ ଥୟ। ବାକି ଦେଖନ୍ତୁ, ଏଇଠି ଆଳୁ କଟା ହେଇକି ରଖା ହେଇଛି।
ଏଇ ଚିକେନ।
ଆଉ ମଟନ୍ର ଫର୍ଷ୍ଟ ମ୍ୟାରିନେସନ୍ଟା ସରିଛି। ଏଇ ମସଲାଟା ବଟାଲା ପରେ ଏଇଟା ବି ମୁଁ ମଟନ୍ରେ ମ୍ୟାରିନେଟ୍ କରିଦେବି। ତାପରେ ଡିରେକ୍ଟଲି ମାଟି ହାଣ୍ଡିରେ ତେଲଟା ଗରମ ହେଇକି, ସୋରିଷ ତେଲଟା, ସେଥିରେ ଆଳୁଟା ଟିକେ ଛଣା ହେବ। ତାପରେ ମଟନ୍ଟା ପଡ଼ିବ, ଯେଉଁଥିରେ କି ମସଲା ଗୁଡ଼ା ଗୋଳା ହେଇଥିବ।
ଆଳୁ ଏପଟେ କରେଇରେ ଭାଜିଦେବି।
ତ ଏଇଥିରେ ଆମେ କ'ଣ କ'ଣ ବାଟୁଛୁ ସେଇଟା ମୁଁ କହିଦେଉଛି। ପିଆଜ, ଅଦା, ରସୁଣ, ଶୁଖିଲା ଲଙ୍କା ଆଉ ଅଳେଇଚ, ଅନାସୀ ଫୁଲ, ଡାଲଚିନି, ଆଉ କ'ଣ ପଡ଼ିଲା କି ମମି? ଜିରା। ବାସ୍, ଏତିକି ଜିନିଷକୁ ଆମେ ବାଟୁଛୁ। ବାକି ଟମାଟୋ କି
ଆମେ ଲଙ୍କାଟା ବାଟି ଦଉ ଗରମ, ଯୋଉ ଶୁଖିଲା ଲଙ୍କା ପକଉନି, ମତେ ଭଲ ଲାଗେନି ଶୁଖିଲା ଲଙ୍କା। ଶୁଖିଲା ଯୋଉ ଗୁଣ୍ଡଟା, ଗୁଣ୍ଡ ଲଙ୍କା।
ଗୁଣ୍ଡଟା ବି ପଡ଼େ ଯେ, କିନ୍ତୁ ବହୁତ କମ୍ କ୍ୱାଣ୍ଟିଟିର, ଖାଲି ଟିକେ କଲର୍ ପାଇଁ। ସିଏ ବି କାଶ୍ମୀରୀ ଚିଲି। ଆମେ ତୀଖା ଲାଲ କିଛି ୟୁଜ୍ କରୁନା ସେଗୁଡ଼ା।
ଭଲ ଲାଗେନି ଆମକୁ।
ମଟନ୍ଟା ହାରାହାରି ଅଧଘଣ୍ଟାରୁ 45 ମିନିଟ୍ ହେବ ମ୍ୟାରିନେଟ୍ ହେଇକି ରଖାହେଇଛି। ଆଉ ଏଇଟା ବଟା ହେଇସାରିଲା ପରେ ଏଇଟା ବି ସେଥିରେ ଗୋଳା ହେବ। ତାପରେ ପୁରା ଫୁଲ୍ ଘଣ୍ଟେ ରେଷ୍ଟ, ତାପରେ ମଟନ୍ଟା ବନା ହେବ। ଆପଣ ବି ଏମିତି ମଟନ୍ରେ ପୁରା ମସଲା ବାଟିକି ଗୋଳେଇ ଦିଅନ୍ତୁ, ଗୁଣ୍ଡ ମସଲା ଆଉ ବଟା ମସଲା, ଘଣ୍ଟେ ରଖିଦିଅନ୍ତୁ ଆଉ ତାପରେ ଡିରେକ୍ଟଲି ପକେଇକି କରନ୍ତୁ। ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିବ। ଆଉ ଆଜି ବାପା ଯେଉଁ ମଟନ୍ ଆଣିଛନ୍ତି, ତା ଦେହରେ ବହୁତ ଚର୍ବି ଅଛି। ଚର୍ବି ଗୁଡ଼ା ମୁଁ ଅଲଗା କରିନି, ବାପା ତାକୁ ଅଲଗା କରିଦେବେ। ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ବହୁତ ଚର୍ବି ଅଛି ଆ ଦେହରେ। ତ ଚର୍ବିଟା କଢ଼ା ହେଇଯିବ। ଆଉ ଏଇ ଦେଖନ୍ତୁ, କ୍ରିଷ୍ଣା ତେଲ ଲଗାଉଛି, ଗାଧେଇବ ବୋଲି। ସେ ଖାଇନି। ଖାଇଛି ନା ଖାଇନି?
ନାଇଁ, ଖାଇନି, କ୍ଷୀର ଥୁଆ ହେଇଛି।
ଖାଇନି, ତ ସେ ଖାଇବ। ଦେଖନ୍ତୁ, ତେଲ ଲଗାଉଛି, ଗାଧେଇବ ସେ।
ଆରେ ମା, କ୍ଷୀରଟା ଏଇଠି ଥୋଇ ଦଉଛି ଛୁଆଟା। ସିଏ ଖାଲି ମୁହଁ ଲଗେଇବ, ସେ କଥା ଭଲ ନା। ଆଉ ଟିକେ କ୍ଷୀର ଦେଇବି ମୋ ଛୁଆକୁ।
ଏତେ କମ୍ କାହିଁ ଦେଇଛୁ? ଆଉ ଟିକେ ଦଉନୁ।
ବାଥରୁମରେ ମୁତି ହଉନି, ତୋରି ମୁତୁଛୁ ଆସି।
ବାପା ଯାଇଛନ୍ତି ଛାତ ଉପରେ ଗାଧେଇବାକୁ। ଗାଧେଇ ସାରିକି ସେ ଆଜି ପୂଜା କରିବେ। ଆଉ ମୁଁ ତ ଏଇସବୁରେ ଅଛି, ଏପର୍ଯ୍ୟନ୍ତ କିଛି ପାଠ ପଢ଼ା ହେଇନି ମୋର। ସକାଳୁ 9:30 ବାଜିଲାଣି। ମୁଁ ଟିକେ ଟିକେ ଭିଡ଼ିଓ ବି କରୁଛି। ସଣ୍ଡେରେ ଟିକେ ଏମିତି ହିଁ ପ୍ରୋବ୍ଲେମ୍ ହୁଏ। ବାକି ଦେଖନ୍ତୁ, ଫୁଲ ତୋଳା ହେଇକି ରଖାହେଇଛି। ବାପା ଗାଧେଇକି ଆସିଲେ ନେଇଯିବେ ପୂଜା କରିବା ପାଇଁ। ବାପାଙ୍କର ଆଜି ହେୟାର କଲର୍ ହେବ। ମମି କାଲି ଯେଉଁ ହେୟାର କଲର୍ କରିକି ଆସିଲା, ସେ କଲର୍ଟା ମମି ନେଇକି ଆସିଥିଲା। ସେଇଟା ପ୍ରଫେସନାଲ୍ କଲର୍ଟା, ଆପଣମାନଙ୍କୁ ଦେଖେଇବି ସେ କଲର୍ଟା ବି। ତ ଚାଲନ୍ତୁ ଦେଖିବା କୃଷ୍ଣା।
ଯିଏ ଆମର କରିଥିଲେ ସେ ଦେଇଦେଲେ ସେଦିନ।
ହଁ, ଯେଉଁ ଦିଦି ଆମର କରିଥିଲେ ସେ ଦେଇଦେଲେ। ଆଉ ଦେଖନ୍ତୁ, କୃଷ୍ଣା ଗାଧଉଛି ଏଠି।
କୃଷ୍ଣା ସବୁବେଳେ ଛାତ ଉପରେ ଗାଧାଏ, ଆଜି ବାଥରୁମ୍ରେ ଗାଧଉଛି। ଦେଖନ୍ତୁ କେମିତି ହେଉଛି ସେ। ଆପଣ ତାର ଗାଧୁଆଟା ଦେଖିନଥିବେ କେବେ। ଦେଖନ୍ତୁ ସେ କେମିତି କଳ ମୁହଁକୁ ପେଟଟା ଦେଖେଇ ଦଉଛି। କୃଷ୍ଣା, ପେଟ ବାଡ଼େଇ ଦିଅ। କ'ଣ? ଚାଲନ୍ତୁ, ମମି କ'ଣ କହୁଛି।
ଏଇ ଯୋଉ ପିଆଜ
ହଁ।
କଟରା ହବ ନା?
ହଁ।
କାଟିକି ପକା।
ହଁ, ନଉଛି। ଦେଖନ୍ତୁ ମାନେ
ପୁରା ହେଇଯାଉଛି।
ଟିକେ ହଳଦୀ ପକେଇଲୁନି, କଲର୍ ଭଲ ଆସିଥାନ୍ତା।
ହଳଦୀ ତେଲରେ ପଡିବ।
ହଉ।
ହଳଦୀଟା ଗୋଳେଇଛି।
ଗୋଳେଇଛି, ହଁ। ଲୁଣ ଏତେ ପକେଇଛି, ଏତେ।
ହଁ, ପଡ଼ିବନି। କଲର ଲଙ୍କାଗୁଣ୍ଡାଟା ଗୋଳେଇଛି ଆଗ।
ହଉ, ଓକେ। ତ ମସଲା ବଟା ଚାଲିଛି। ଆଉ ଗୋଟେ କ'ଣ କହୁଥିଲୁ ମୋତେ? ତ ମୁଁ ଆକ୍ଚୁଆଲି ଗାଧେଇ ସାରିଛି ସକାଳୁ, କିନ୍ତୁ ନାନୀ, ମମି ଗାଧେଇ ନାହାନ୍ତି। ବାପା ତ ଯାଇଛନ୍ତି ଗାଧେଇବାକୁ। ଗାଧେଇକି ସେ ପୂଜା କରିବେ ଫାର୍ଷ୍ଟ, ତାପରେ ତାଙ୍କ ଚୁଟି ଶୁଖିଗଲା ପରେ ସେ କଲର୍ କରିବେ। ତ ଏ ଦେଖନ୍ତୁ, ଖରା କେତେ ଜୋର ହେଲାଣି। ଆଜି ଚୁଲିରେ ବୋଧେ ହେଇପାରିବନି ମାଂସଟା। ଆଜି ଏଇଠି ଆମେ କରିବୁ ଗ୍ୟାସ୍ରେ, ମାଟି ହାଣ୍ଡିରେ। ହଁ, ଆଳୁ ଧୁଆ ହେଇକି ରଖା ହେଇଗଲା। ତ ଏଇ ଦେଖନ୍ତୁ ଆପଣମାନେ, ମସଲାଟା ଆମ ମଟନରେ ଗୋଳେଇ ଦେଲି ସବୁ। ଆଳୁ ବି ଥୁଆ ହେଇଛି, ହାଣ୍ଡି ବି ରେଡ଼ି। ଏଇ ହାଣ୍ଡିରେ ଆମର ହେବ। ଆସ୍ତେ, ମଟନଟା ପୁରା ଫୁଲ୍ ଅଛି। ଓକେ, ତ ଏଇ ଦେଖନ୍ତୁ ସବୁ ସେଟ୍। ଆଉ ଦୁଇଟା ପିଆଜ ଥୁଆ ହେଇଛି, ଦୁଇଟା ପିଆଜ, କଟା ପିଆଜ ପଡ଼ିବ। ନାନୀ ଏଇଟା କାଟିକି ରଖିବ କି ଚପରରେ କ'ଣ କରିବ। ଚପରରେ କଲେ କିନ୍ତୁ ଭଲ ହେବ ବାକି। ଓକେ, ଯାହା ହେବ ଦେଖାଯିବ। ଚାଲନ୍ତୁ, ଏବେ ମଟନ୍ ହେଲା ବେଳେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆକ୍ଚୁଆଲି ଏବେ ନାନୀ ଦେଶୀ ଅଣ୍ଡା ଯେଉଁ କାଲି ରାତିରେ ଆସିଥିଲା, ଦେଖାଉଥିଲି ଆପଣଙ୍କୁ, କାଲିର ବ୍ଲଗ୍ରେ ଦେଖିଥିବେ। ତ ଏବେ ଦେଶୀ ଅଣ୍ଡାରେ ନଡ଼ିଆ ତେଲ ମିକ୍ସ କରିକି ନାନୀ ଏବେ ତା ଚୁଟିରେ ଲଗେଇବ। ମୁଁ ହିଁ ଲଗେଇଦେବି, ମୁଁ ଦେଖେଇବି ଆପଣମାନଙ୍କୁ। ତ ସେ ଟିକେ ଭଲ ସେଇଟା ମିକ୍ସ କରିଦେଉ। ତ ଦେଶୀ ଅଣ୍ଡାର କେଶରଟା ବି ପଡ଼ିବ। ଆମେ ଭାବୁଥିଲୁ ପଡ଼ିବନି, କିନ୍ତୁ ଆମେ ସେ ଯେଉଁ ଆମର ଯେଉଁ ପାର୍ଲର ବାଲା ଦିଦି ଅଛନ୍ତି, ନାନୀର ଫ୍ରେଣ୍ଡ ଯିଏ, ଆମେ ତାଙ୍କୁ ପଚାରିଲୁ, ତ ଏଇଟା ପଡ଼ିଲା। ଏବେ ମୁଁ ଏଇଟା ଲଗେଇବି ତା ଚୁଟିରେ, ଭଲସେ ପୁରା ମିକ୍ସ କରିଦେ। ତ ଚାଲନ୍ତୁ, ଲଗେଇଲା ବେଳେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ମୋ ନାନୀ ଚୁଟିରେ ଅଣ୍ଡା ଲଗେଇଦେଲି। ଆକ୍ଚୁଆଲି ଅଣ୍ଡାଟା ଲଗେଇଲା ବେଳେ କେହି ନଥିଲେ ବ୍ଲଗ୍ କରିବା ପାଇଁ। ଦେଖନ୍ତୁ, ମୁଁ ପୁରା ତାର ଚୁଟିଟା ଚାରିଆଡ଼େ ଅଣ୍ଡା ଆଉ ନଡ଼ିଆ ତେଲ ମିକ୍ସ କରିଦେଇଥିଲା ନାନୀ, ମୁଁ ଲଗେଇ ଦେଇଛି। ଆଉ ଚୁଟିଟାକୁ ସେ ବନ୍ଦ କରିଦେଇଛି। ଏବେ ସେ ଗୋଟେ ଘଣ୍ଟା ରଖିବ, ତାପରେ ଆକୁ ସାମ୍ପୁ କରିବ। ଆଉ ମଟନ୍ ରନ୍ଧା ତ ହେଇନି। ତ ଚାଲନ୍ତୁ ଦେଖିବା। କୃଷ୍ଣା ଏଠି ବସିଛି, ମୁଁ ଯାଉଛି ସେପଟ ଘରକୁ ପଢ଼ିବି। ମଟନ୍ଟା ଏଠି ଘୋଡ଼ାଇକି ରଖାହେଇଛି, ରନ୍ଧା ହେଲା ବେଳେ ମୁଁ ଆପଣମାନଙ୍କୁ ଭିଡ଼ିଓ କରି ଦେଖେଇବି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ବାପାଙ୍କ ଚୁଟି ହେୟାର କଲର୍ ହେବ। ଏ ଦେଖନ୍ତୁ, ଏଇଟା ହେଉଛି ତାର ଡେଭଲପରଟା, କ୍ରିମ୍ଟା। ଏଇଟା ମିଶିଲା ତା ସାଙ୍ଗକୁ ଏଇ ଯେଉଁ କଳା ରଙ୍ଗଟା କ'ଣ ଏମିତିଆ। ମୋ ରେଡ଼୍ କଲର୍, ମୁଁ ତ ରେଡ଼୍ କଲର୍ କରିଛି, ଆପଣମାନେ ଦେଖିନାହାନ୍ତି ମୋ ହେୟାରଟା, ମୁଁ ଦେଖେଇନି କେବେ। ମୋ ରେଡ଼୍ କଲର୍ଟା ଅଲଗା ଥିଲା। ଏଇଟା ଦେଖନ୍ତୁ, ଏଇଟା ହେଲା କଲର୍ ଯେଉଁଟା professional hair colour cream.
ଲେଖା ହେଇଛି।
ହଁ, ଓକେ, ହେବା ଲେଖା ହେଇଛି ନ୍ୟାଚୁରାଲ୍ ବ୍ଲାକ୍ ଅଲିଭ୍ ଅଏଲ୍ ଅଛି ୟା ଦେହରେ। ଓକେ, ତ ଦେଖନ୍ତୁ, ଏଇ ଦୁଇଟାକୁ ନାନୀ ମିକ୍ସ କରୁଛି। ଦେଖିପାରୁଥିବେ, ଏବେ ବାପାଙ୍କ ମୁଣ୍ଡରେ ନାନୀ ଲଗେଇବ। ତାପରେ ବାପା ଫ୍ୟାନ୍ ପାଖରେ ବସିକି ତାଙ୍କ ଚୁଟିଟାକୁ ଶୁଖେଇବେ, ତାପରେ ଯାଇକି ଯାହା। ଏଇ ହାତରେ ଲାଗିଯିବ, ଦେଖିକି।
ମୋ ମୁଣ୍ଡ ବି ଅଣ୍ଡା ଲଗେଇଛି, ଦେଖେଇଛୁ ତ?
ହଁ, ଅଣ୍ଡା ଲଗେଇଛି, ଦେଖେଇଛି ମୁଁ ସେଇଟା ସମସ୍ତଙ୍କୁ। ତ ବ୍ୟସ୍ତ ହଉନା। ବାକି ମୋ ହେୟାର କଲର୍ଟା ମୁଁ ଆପଣମାନଙ୍କୁ ଦେଖେଇନି। ମୁଁ କଲିଣି 4-5 ଦିନ ହେବ, ଦେଖେଇନି, କାହିଁକିନା ମୋର ଫ୍ରଣ୍ଟ ହେୟାରଟା ଭଲ କଲର୍ ଆସିଛି, ବ୍ୟାକ୍ଟା ଆସିନି। ତ ମୁଁ ଆଉ ଥରେ କରିବି।
କହୁଥିଲୁ କଣ ଧଳା ଅଧିକା ଆସିଛି।
ଥାଉ ଥାଉ, ଏତିକି ହେଇଯିବ ବି। କ'ଣ ପାଇଁ ଏତେ ବାହାର କରୁଛୁ? ବେକାର ନଷ୍ଟ ହେବ ଜାଣିଛୁ।
ମା ଝିଅ କଣ କହୁଛ?
ନାଇଁ, ମୁଣ୍ଡରେ ଲାଗି ମାନେ ବାପାଙ୍କର ଅଳ୍ପ ଚୁଟି ନା, କେଉଁ କେରାଏ ଚୁଟି ସେ ଥାଉ ମ୍ୟାଡ଼ାମ୍, ଥାଉ, ନେକ୍ସଟ ଟାଇମ୍କୁ ଲାଗିବ। କହୁନୁ, ଇଏ ତ ରହିବ ଆରାମସେ। ଏଇ ଯେଉଁ କ୍ରିମ୍ଟା ଅଛି ନା, କ୍ରିମ୍ଟା
ରହିବ କିଛି।
ଗଲା କଥା। ଓକେ, ଭଲସେ ମିକ୍ସ କରିଦେବା। ଚାଲନ୍ତୁ ଦେଖାଉଛି, ବାପା ହେୟାର ସାମ୍ପୁ କରିଦେଇଛନ୍ତି। କ'ଣ ଖାଉଛୁ? ବାପାଙ୍କର କେତିକି ଚୁଟି ଅଛି ମୁଣ୍ଡରେ, ସେଇଥିରେ କଲର୍ ଲାଗିବ। ଏଇଠି ଲଗେଇବୁ? ଏଇଠି ପଡ଼ିବ କେଉଁଠି? ତୋ ହାତରେ ଲାଗିବ, କେଉଁଠି ଡ୍ରେସ୍ ଫ୍ରେସ୍ ଲାଗିବ, ବାବା ଜରି ପୁରା ହାତରେ। ଓକେ, ତ କଲର୍ ହେଲା ବେଳେ ମୁଁ ଆପଣମାନଙ୍କ ସହିତ କଥା ହେଉଛି।
ତ ଦେଖିପାରୁଥିବେ ଆପଣମାନେ, ଏପର୍ଯ୍ୟନ୍ତ ଆପଣମାନେ ଯଦି ଭିଡ଼ିଓ କଣ୍ଟିନ୍ୟୁ କରୁଛନ୍ତି, ତାହେଲେ ଆପଣମାନେ ଜାଣିପାରୁଥିବେ ସକାଳୁ ଆମ ଦିନଟା କେମିତି ଆରମ୍ଭ ହେଲା, ସକାଳୁ ଆମେ କ'ଣ ସବୁ ଖାଇଲୁ ଆଣ୍ଡ ଆମେ କେମିତି ଆମର ମଟନ୍ ଆମେ ମ୍ୟାରିନେଟ୍ କରିକି ରଖିଲୁ। ତାପରେ ଆମର ସବୁ କାମ ଧୀରେ ଧୀରେ ଚାଲିଛି। ଆଉ ନାନୀ ମୁଣ୍ଡରେ ମୁଁ ଅଣ୍ଡା ଲଗେଇଦେଲି। ଏବେ ନାନୀ ବାପାଙ୍କ ମୁଣ୍ଡରେ କଳା ଲଗେଇ ଦେଉଛି। ଆକ୍ଚୁଆଲି ବାପା ଏଇଟା ପ୍ରଫେସନାଲ୍ ହେୟାର କଲର୍ କରୁଛନ୍ତି। ବାପା ଆଗରୁ ସବୁବେଳେ ଗୋଦରେଜ ଲଗାନ୍ତି ଆଉ ଅଦର କିଛି ବି ଆଣିକି ଲଗାନ୍ତି, କିନ୍ତୁ ଆମେ ବାପାଙ୍କୁ ସଜେଷ୍ଟ କଲୁ କି ଆମେ ପ୍ରଫେସନାଲ୍ ହେୟାର କଲର୍ ଆଣିକି ବାପାଙ୍କର କରିଦେବୁ, ତାକି ଆଉ ବାପାଙ୍କର କେତେବେଳେ ବି ମୁଣ୍ଡରୁ ଚୁଟି ଆଉ ରଙ୍ଗ ଛାଡ଼ିବନି। ତ ସେଥିଲାଗି ମମି ପାର୍ଲର ଯାଇଥିଲା, ତ ମମି ପେ କଲା, ବାପାଙ୍କ ପାଇଁକି ବି ସେ ନେଇ ଆସିଲା କିଣିକି ସେଇଠୁ। ତ ବାସ୍, ସେଇଟାକୁ ନାନୀ ଏବେ ଠିକ୍ଠାକ୍ ପ୍ରୋସେସ୍ରେ ମିକ୍ସ କରିକି, ଆପଣମାନେ ଦେଖିଲେ ସେ କେମିତି ମିକ୍ସ କରୁଥିଲା। ତାପରେ ଏବେ ସେ ଲଗାଉଛି। କ୍ରିଷ୍ଣା ଟିକେ ଟିକେ ହଇରାଣ କରୁଛି, ବାକି ଟିକେ ଅସୁବିଧା ହେଉଥିଲା ଲଗେଇବା ପାଇଁ, କିନ୍ତୁ ତଥାପି ଯାହା ବି ହଉ ସେ ଲଗାଉଛି। ତ ଆଜିର ଭିଡ଼ିଓଟା ଷ୍ଟାର୍ଟ କଲାବେଳେ ମୁଁ ଆପଣମାନଙ୍କୁ କିଛି ବି ଇଣ୍ଟ୍ରୋଡକ୍ସନ୍ ଦେଇନଥିଲି ଆଉ ଫର୍ମାଲି ଭିଡ଼ିଓଟାକୁ ମୁଁ ଷ୍ଟାର୍ଟ କରିନି, କିନ୍ତୁ ଭିଡ଼ିଓଟା ଷ୍ଟାର୍ଟ ତ ହେଇଯାଇଛି। ତେବେ ଏବେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ବାକି ମମି ମୋ ଜାଗାରେ ମମି ଆପଣମାନଙ୍କ ସହିତ କଥା ହେବା ଉଚିତ, କିନ୍ତୁ ସେ ଟିକେ ସମୟ ଦେଇପାରେନି, ସେଥିପାଇଁ ମୁଁ ତା ଚ୍ୟାନେଲଟାକୁ ରନ୍ କରିଦେଉଛି। କିନ୍ତୁ ଏଇଟା ଆଫ୍ଟର ଅଲ୍ ତାର ଚ୍ୟାନେଲ୍, ଏଇଟା ଆପଣମାନଙ୍କ ଚ୍ୟାନେଲ୍, ଏଇଟା ଆମ ପରିବାର ସମସ୍ତଙ୍କର ଚ୍ୟାନେଲ୍, ଖାଲି ନାଁଟା ତାର ପଡ଼ିଛି। ବାକି ଆପଣମାନଙ୍କୁ ଆମ ଚ୍ୟାନେଲକୁ welcome କରୁଛି ଆଉ ରିକ୍ୱେଷ୍ଟ କରୁଛି, ଆପଣମାନେ ସବୁଦିନ ଆମର ଭିଡ଼ିଓସ୍ ଦେଖନ୍ତୁ। ଆମର ଭିଡ଼ିଓସ୍ରେ ବହୁତ ଭଲ ଭଲ କଣ୍ଟେଣ୍ଟ ଅଛି। ଆମ ଘର ଭିତରେ ଯେବେ ଯାହା ବି କିଛି ବି ଫନି ମୋମେଣ୍ଟସ୍ ହୁଏ, କିଛି ବି ଭଲ ଖରାପ, ଆମ ସୁଖ ଦୁଃଖ ଆମେ ସବୁ ଆପଣମାନଙ୍କ ସହ ସେୟାର କରୁ, କାହିଁକିନା ଭଲ ଲାଗେ ଆମକୁ ଆପଣମାନଙ୍କ ସହ ସବୁ କିଛି ସେୟାର କରିବା ପାଇଁ। ବାକି ଏବେ ତ ମୋର ଟିକେ ଏକ୍ଜାମ୍ ଟାଇମ୍ ଆସିଯାଇଛି, ସେଥିପାଇଁ ବେଳେବେଳେ ଟିକେ ସର୍ଟ ଭିଡ଼ିଓ ଆସୁଛି, ବେଳେବେଳେ ଲଙ୍ଗ୍ ଭିଡ଼ିଓ ଆସୁଛି। ତ ସେଥିପାଇଁ ଆପଣ ଜମା ବି ମନ ଖରାପ କରିବେନି। ତ ଆଜିର ଭିଡ଼ିଓଟି କିନ୍ତୁ ବହୁତ ଲଙ୍ଗ୍ ଅଛି। ବାକି ମୁଁ ଦେଖିବି, ଯଦି ହେବ ଆକୁ ମୁଁ ଦୁଇଟା ପାର୍ଟରେ ଏଡ଼ିଟ୍ କରିଦେବି, ନହେଲେ ଗୋଟିଏ ପାର୍ଟରେ ଏଡ଼ିଟ୍ କରିବି। ବାକି ମୋର ବିଶ୍ୱାସ ଅଛି ଆପଣମାନେ ଆମ ଦୁଇଟା ଯାକ ପାର୍ଟକୁ ନିହାତି ଦେଖିବେ। ଆଉ ଆମ ଆପଣମାନଙ୍କର ଭଲ ପାଇବା ମମିର ଚ୍ୟାନେଲକୁ ବହୁତ ଦରକାର। ଯେହେତୁ ଆମେ ଚ୍ୟାନେଲଟା ନୂଆ ନୂଆ ଖୋଲିଛୁ, 2 ମନ୍ଥସ୍ ବି ହେଇନି, ତଥାପି ଆପଣମାନଙ୍କର ଭଲ ପାଇବା ଆମ ସାଙ୍ଗରେ ଅଛି। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ନୂଆ ଯୋଡ଼ି ହେଉଛନ୍ତି, ତାଙ୍କୁ ମୁଁ ରିକ୍ୱେଷ୍ଟ କରିବି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓସଟାକୁ ଫର୍ଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଯାହା ବି ଭଲ ଲାଗୁଛି, ଭଲ ଲାଗୁନି, କିଛି ବି କି କ୍ୱେରିଜ୍ ଅଛି ୟା କିଛି ବି ଆପଣଙ୍କର କହିବାର ଅଛି, ଆପଣ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ, ତାକି ଆମେ ଜାଣିପାରିବୁ। ଆଣ୍ଡ ଆମେ ୱେଟ୍ କରୁଛୁ। ମମିକୁ ତ ବହୁତ ଭଲ ଲାଗେ ଆପଣମାନେ କିଛି କମେଣ୍ଟ କଲେ। ସେ ସବୁବେଳେ କୁହେ କିଛି କମେଣ୍ଟ ଆସିଛି କି ନାହିଁ। ତ ଆପଣମାନେ ନିହାତି କମେଣ୍ଟ କରନ୍ତୁ, ଆପଣମାନଙ୍କର ଫିଡ଼ବ୍ୟାକ୍ସ ଦିଅନ୍ତୁ। ବାକି ନାନୀ ଏବେ ହେୟାର କଲର୍ କରୁଛି ବାପାଙ୍କର, ଏଇଟା ବହୁତ ସମୟ ରହିବ। ନାନୀ ବି ନିଜ ହେୟାର ବନ୍ଦ କରିକି ରଖିଛି ଆଉ ସେ ବି ଏପର୍ଯ୍ୟନ୍ତ ମୁଣ୍ଡ ଧୋଇନି। ତ ୟା ପରେ ଆମର ଏବେ ମଟନ୍ଟା ରନ୍ଧା ହେବ, ସେଇଟା ରଖାହେଇଛି। ଦେଖନ୍ତୁ କ୍ରିଷ୍ଣା କେମିତି ବାପାଙ୍କୁ ଚାହୁଁଛି। ଅଜା ନାତିଙ୍କ ବଣ୍ଡିଙ୍ଗଟା ବହୁତ ହି ଭଲ।
ହଁ।
ଆପଣମାନେ ଦେଖନ୍ତୁ, ତେଲ, ଏ ମାଟି ହାଣ୍ଡି ମଟନ୍ ହେବ। ଏଇଟା ମାଟି ହାଣ୍ଡି ମଟନ୍। ତେଲ ପଇଲା, ତା ଦେହରେ ପିଆଜ ପଡ଼ିବ, କଟା ପିଆଜ, ଯୋଡ଼ାଏ କଟା ପିଆଜ।
ଏକ୍ଜଷ୍ଟିଂ ଫ୍ୟାନ୍ ଦେଇଦେବି କି?
ହେ, ଦରକାର ନାହିଁ, ଏବେ କଷା ହେଇନି। ମାଟି ହାଣ୍ଡି ମଟନ୍ ତିଆରି ହେବ।
ଶୁଖୁଛି ସେତିକି ଫ୍ୟାନ୍ରେ ନା ବଡ଼ ଫ୍ୟାନ୍ ଲଗାଉନ?
ଏଇଟା ଭଲ ନା ମୁଣ୍ଡକୁ।
ଫ୍ୟାନ୍ ଅପେକ୍ଷା ଏଇଟା ଭଲ।
ଚାଲନ୍ତୁ ଦେଖିବେ, ବାପା ତାଙ୍କର ହେୟାର କଲର୍ କରିଛନ୍ତି, ଧୋଇ ନାହାନ୍ତି, କଲର୍ କରିଛନ୍ତି। ଦେଖନ୍ତୁ, ପ୍ରଫେସନାଲ ବ୍ଲାକ୍ କଲର୍। ପ୍ରକୃତ ପୁରା ବୁଡ଼ିଲା ଭଳିଆ ଦେଖାଯାଉଛି ନା? ଏମିତି ହେଲା ଠିକ୍। ନାନୀ ମାମି ମିଶିକି ତାଙ୍କର କଲର୍ ଲଗେଇ ଦେଇଛନ୍ତି। ସେ ଧୋଇ ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି କେମିତି ଦେଖାଯାଉଛି। ତ ଆମର ଏବେ ରୋଷେଇ ଷ୍ଟାର୍ଟ ହେଲା। ଟାଇମ୍ ହେଲାଣି 11:30 କ୍ରସ୍ କରିଗଲାଣି। ନାନୀ ମୁଣ୍ଡରେ ଅଣ୍ଡା ଲଗେଇଥିଲି, ସେ ଯାଇଛି ଗାଧେଇବାକୁ। ଗୋଟେ ଘଣ୍ଟା ସେ ରଖିଲା। ମମି ଏଠି
3ଟା ବେଳକୁ ଗାଧେଇବି।
ନା, ନହେଲେ ଓହଳେଇକି ଗାଧେଇବ।
କାହିଁକି? ଶୁଖିଗଲେ ଗାଧେଇବ।
3ଟା ବେଳକୁ।
ତୁମେ ଗାଧେଇବନି 3ଟା ବେଳକୁ।
ଗାଧେଇବ କ'ଣ? ମୁଣ୍ଡଟା ତ ଧୋଇବ। ତମେ ତ ଗାଧେଇଛ।
ଗାଧେଇବ କାହିଁକି? ଗାଧେଇଲେ ସବୁ କଳା ଲିଭିଗଲା।
ପୁଣି ଥଣ୍ଡା ହବ। ନାଇଁ, ଗାଧେଇଲେ ସବୁ ତ ବୋହିଯିବ ତ।
ଏଇଠି ମୁଁ ଆମେ ଗାଧେଇବୁ।
ଏଇଠି ତମ ମୁଣ୍ଡଟା ଖାଲି ଧୁଆ ହବ, ଶୁଖିଲେ ହେଲା ଯେତେବେଳେ।
ଓହଳେଇକି ସେ ରୋଷେଇ ପାଖକୁ ନେଇଗଲେ ଠିକ୍ ହବ, ତା ଉପରେ ନୁହେଁ।
ହଁ, ରୋଷେଇ ପାଖକୁ ନେଇଗଲେ ଠିକ୍ ହବ। ତା ଟ୍ୟାପଟା ଭଲ।
ଆମେ ସେଇଟା କରିବୁ, ତମ ବ୍ୟସ୍ତ ହେବା ଦରକାର ନାହିଁ। ତମେ ତ ଗାଧେଇଛ, ତମର କ'ଣ ଅଛି?
ତମେ ତ ଗାଧେଇଛ, କ'ଣ ଗାଧେଇନ?
ହଁ, ଖାଲି ମୁଣ୍ଡଟା ଓହଳେଇକି ଆମେ ଧୋଇବା କଥା ଧୋଇଦେବା।
ଗାଧେଇ ପୂଜା କଲ ପୁଣି କଣ? ଶୁଖିଗଲେ ଗଲା।
ତାପରେ କଣ୍ଡିସନର ଲଗେଇବ।
ଆଉ କଣ୍ଡିସନର ଲଗେଇକି ବା ଧୁଆ ହବ। ମାନେ ଫାଷ୍ଟ ଧୋଇକି ତାପରେ କଣ୍ଡିସନର ଲଗେଇକି ଏକାଥରେ ସେତିକିବେଳେ ହବ।
ମୋର କ'ଣ ପୁରା ଧୋଇ ସାରିଲେ ତାପରେ ଉପରେ ଚୁଟି ଉପରେ କଣ୍ଡିସନର।
ହଁ, ସେଇଆ ବା କହୁଛି, ଫାଷ୍ଟ ଧୋଇଦବ, କଲରଟା ଛାଡ଼ିଗଲା, ତାପରେ କଣ୍ଡିସନର ଲଗେଇବ।
ହଁ, ସେ ଓଦା ଚୁଟିରେ ଏ ଶୁଖେଇକିରି
ହଁ, ନାଇଁ, ଛେନା ଓଦା ଚୁଟିରେ।
ଓଦା ଚୁଟି ଲଗା, ତାପରେ ଶୁଖା ହବ।
ହୁଁ, ଖାବ କଣ ଶୁଖିଛି।
ଶୁଖା ହବ। ତାଙ୍କର ଛୋଟ ଚୁଟି, ଫ୍ୟାନ ଚୁଟି,
ହୁଁ,
ଆମର କ'ଣ ବଡ଼ ଚୁଟି ବୋଲି ଶୁଖେଇବା।
ଡ୍ରାୟରରେ ଆମେ ଶୁଖେଇବୁ।
ମାଟି ହାଣ୍ଡିଟା କ'ଣ ତଳକୁ ଯାଉନି କିରେ ବାମ୍ଫଟା?
ପିଆଜଟା ମାନେ
ମାଟି ହାଣ୍ଡିଟାର ଫ୍ଲାସ୍କରେ ଧରି ହବନି, ଗୋଟେ କପଡ଼ା ଫପଡ଼ା ଧର।
ନାଇଁ, ଧରିବାରେ କିଛି ନାହିଁ ଯେ, ମୋତେ ତାତିନି, ମୁଁ ଧରିଛି। କିନ୍ତୁ ଏଇ ଯେଉଁ ଇଏଟାକୁ ଯାଉନି। ଏ ଚୁଲିରେ କରିଥିଲେ ଭଲ ହେଇଥାନ୍ତା, କିନ୍ତୁ ଆମେ ଖରାରେ କରିପାରିବୁନି ଖରାରେ।
ଖରାଟା ଜୋରେ ହେଇଗଲାଣି ବା।
ଚୁଲିରେ ଯାଇ ବସିକି କରିବୁ ଖରାରେ?
ନାଇଁ ବା, ହେଇପାରିବନି। ସେଇ କହିଲି ମୁଁ, ଚୁଲିରେ କରିଥିଲେ ଭଲ ହେଇଥାନ୍ତା।
ହଁ, ଚୁଲି କଲେ ପଟାପଟ ତାତିଥାନ୍ତା, ଗୋଟେ କାମ ହେଇଯାଇଥାନ୍ତା।
ଏ ପଟାପଟ।
ହଁ, ଏଠି ହଉନି କି?
ଏଠି ବା ତାତ ସେତେ ହଉନି।
ଆଉ ଚୁଲିକି ଚାଲ ନହେଲେ।
ନାଇଁ, ତମେ ଯିବା ଦରକାର ମୁଣ୍ଡ କ'ଣ।
ଖରାରେ କୋଉଠି ହବ? ତମେ ଯିବନି, ତମର ଝାଳ ବାହାରିବ, କଲର ଖରାପ ହେଇଯିବ। ଗଲେ ତାର ମୋର ହିଁ ଯିବୁ।
ଖରାରେ କରିଯିବନି।
ନାଇଁ, ମୁଁ ଯିବିନି ଏତେ ଖରାରେ।
ସେଇ ବା, ଖରାରେ କରିହବନି ବା।
ନହେଲା ପ୍ରେସର କୁକର ପଛେ କରିଦେବି, ମୁଁ ଯିବିନି।
ନାଇଁ, ମାଟି ହାଣ୍ଡିରେ କରେ।
ହଉ।
ଆରେ, ଅଣ୍ଡାଟା ଇଏ ଥରେ କଷାକଷି ହେଇଗଲେ ମୁହଁ ଚାପା ଦେଇଦେଲେ ସେ ତା ଭିତରେ ଗୁଡ଼ୁ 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 ହେଉଥିବ, ଅଳପ ଜାଳ।
ହଁ, ତୁମେ କ'ଣ କହୁଛ?
ଜାଳଟା ଅଳପ।
ଏଇ ଅନ୍ଧାରିଆଟା ଚୁଲିରେ କରିବା, ପୁଣି ଆଣିବା ଆଣିବା କ'ଣ?
ନାଇଁ, ଇଏ ଅଳପ ଜାଳରେ ସେ ଗୁଡ଼ୁ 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 ହବ, ତାପରେ ଢାଙ୍କଣା ଦେଇଦବ।
ହୁଁ, ମାଟି ହାଣ୍ଡିଟା ଥରେ ଯେ ତାତିଗଲା, ତୁ ସିମ୍ କରିଦେଲେ ବି ସେ ବଡ଼ ବଡ଼ ଫୁଟୁଥିବ ତା ଭିତରେ, ଗବ ଗବ ହେଇ ଫୁଟୁଥିବ ଦେଖିବ।
ସିଏ ହଉ, ଏମିତି କାଳ କାହିଁ ହଉ।
କାଳ ଯେ ଏଇଟା ଜମା ତାତୁନି ପିଆଜଟା।
କାଇଁ, ପିଆଜ ବା ହଳଦୀ ନାଇଁ, କିଛି ହେଇନି।
ହେଲା।
ଦେଖ, ହାଣ୍ଡିଟା ଟେକିଲୁ।
ହାଣ୍ଡି ବା ଉଷୁମ ହେଇନି, ସେ ଦେଖୁନ ଧରି ଦଉଛି ହାତରେ।
ହଁ, ସେ ବ୍ୟସ୍ତ କାହିଁ? ଏଇନା ଡେକ୍ଚିଟା ବସିଲା।
ଆରେ ଶୁଣ, ହାଣ୍ଡିଟା ତାତେନି ମୁହଁଟା ଏଇଟା।
ହାଣ୍ଡି ତ ଏଇନା ବସିଲା।
ତାତେନି, ତୁ ଜାଣିନୁ କି ହାଣ୍ଡିଟା?
ନା, ମୁଁ କେମିତି ଜାଣିବି? ମୁଁ ତ ରୋଷେଇ କରିନି।
ଷ୍ଟିଲ୍ ଜିନିଷ, ଷ୍ଟିଲ୍ କରେଇ କେମିତି ନଷ୍ଟିକ୍ ହାତରେ ଧରିପାରିବୁ, ରସ କରିପାରିବୁ?
ନା।
ସେଇଆ ହାଣ୍ଡିଟା ଏଇଟା ତାତେନି ସତ। ଗୋଟେ ନାଲି ହାଣ୍ଡି ଅଛି, ତୋ ବାପା ଆଣିଛନ୍ତି କାଳିଆ।
ହଁ, ବାପା ଆଣିଛନ୍ତି କଳା ହାଣ୍ଡିଟା। ନାଲି ହାଣ୍ଡି ଗୋଟେ ଅଛି, ସେଇଥିରେ ସେଇ ଯୋଉ ରଶ୍ମି ଓଡ଼ିଆ ବ୍ଲଗ ଯେ ସେ କରିଥିଲା ମାଟି ହାଣ୍ଡି ମଟନ।
ହଁ, ସେଇଟା କ'ଣ ପୁରା ଇଏଟା କ'ଣ
ସେଇଟା ପୁରା ବଡ଼ ହାଣ୍ଡିଟେ ଥିଲା, ଏଇଟା ଟିକେ ଛୋଟ ଅଛି। ତ ଆମର ତାର ଏଇଟା
ଆଣିଛନ୍ତି? ବାଗ ଆଣିନାହାନ୍ତି। ଏ ଯୋଉ ଇଏ ମେଳାରୁ ଆଣିଛନ୍ତି, କୋଉ ଖଣ୍ଡଗିରି ମେଳାରୁ ଆଣିଛନ୍ତି।
ଏ ହାଣ୍ଡି କେତେ ପଡ଼ିଥିଲା?
120 ଟଙ୍କା ବା।
ଓହୋ।
ଏ ରସ ହାଣ୍ଡିର ଦାମ କିନ୍ତୁ।
ଆଉ ଟିକେ ବଡ଼ ହାଣ୍ଡି ହେଇଥିଲେ ଭଲ ହେଇଥାନ୍ତା।
ବଡ଼ ଇଏଟା କ'ଣ ଗୋଜିଆ ଭଳିଆ, ସିଏ ଆଣିଛନ୍ତି ପୁରା ଟପିଆ ଭଳିଆ, ରଶ୍ମି ଓଡ଼ିଆ ବ୍ଲକ।
ହଁ, ତାଙ୍କର ଟପିଆ ଭଳିଆ ପୁରା ହେଇଛି।
ସେ ହାଣ୍ଡିଟା ଠିକ୍। ବାଲିଯାତ୍ରା ବିକ୍ରି ହେଉଛି ବା।
କାଲି ତ 3 ବର୍ଷ ହେଲା ହଉନି, ତୁ କଣ ଆଣିବୁ?
ନାଇଁ, ଆଗରୁ ମାଝି ବାବୁରୁ ନେଇଥିଲେ ଗୋଟେ, କହୁଥିଲା ମାଝି ବାବୁ ମିଶେଇ କହିଲା।
ଦେଖନ୍ତୁ, ଆମର ଏବେ ମଟନଟା ହାଣ୍ଡିରେ ପଡ଼ିଲା। ମାଂସରେ ହିଁ ସବୁ ଗୋଳା ସରିଥିଲା। ହାଣ୍ଡି ଫୁଲ୍। ରଖିଦିଅ, ମୁଁ ସବୁ କ୍ଲିନ୍ କରିଦେବି ଏଗୁଡ଼ା। ଆସ୍ତେ ଆସ୍ତେ ଆସ୍ତେ। ତ ଗୋଳେଇ ହବନି।
ଲୁଣ ମୁଁ ପକେଇଛି, ଏତେ ପକେଇଛି। ଆଉ ଯଦି ଲାଷ୍ଟକୁ ଟିକେ ପକେଇବ ପକେଇବ, ସେ ବି ଅଳ୍ପ ପକେଇବ ହେଲା, କାହିଁକିନା ରାଗ ଲୁଣ ଭଲକି ଦିଆହେଇଛି। କିଛି ଆଉ ପଡ଼ିବାର ନାହିଁ, ଶୁଖା ମସଲା ବି କିଛି ପଡ଼ିବନି, ସବୁ ପଡ଼ିଛି। ଖାଲି ସେ ଖାଲି ମାନେ ଫୁଟିବାର ଅଛି କଷା ହେଇକି, ଆଉ କିଛି କାମ ନାହିଁ। ତ ଫ୍ରେଣ୍ଡସ୍, ଆମର ଆଳୁଟା ଏଇଠି ଭଜା ହେଇଯାଇଛି। ଟିକେ ହଳଦୀ ଲୁଣ ଗୋଳା ହେଇକି ତେଲରେ ଭାଜି ଦେଇକି ମମି ରଖିଦେଇଛି, ହାଲକା ଖାଲି ଫ୍ରାଏ କରିଛି। ଆଉ ଦେଖନ୍ତୁ, ଭାତ ବି ଆମର ହେଇଯାଇଛି। ଚୁଲିରେ ଭାତ ବସିଥିଲା, ଭାତ ହେଇଯାଇଛି। ମଟନଟା ତ ପଡ଼ିଲା, ଆପଣମାନେ ଦେଖିଲେ ହାଣ୍ଡି ଭିତରେ। ବାପା ହାଣ୍ଡି ଘୋଡ଼େଇ ଦେଇଛନ୍ତି। ମଟନଟା ସିଝୁଛି ଧୀମା ଧୀମା ଆଞ୍ଚରେ। ଆଉ ପୁଅ ଶୋଇଲାଣି, ପୁଅ ଶୋଇଲାଣି, ପୁଅ ଶୋଇଲାଣି। ଆଉ ନାନୀ ବି ଗାଧେଇକି ଆସିସାରିଲାଣି। ତ ଏ ଦେଖନ୍ତୁ, ହାଣ୍ଡିରେ ସବୁ ମାଂସ ଗୁଡ଼ା ବାପା କଷୁଛନ୍ତି। ଏବେ ଜଷ୍ଟ ଟିକେ ଟିକେ ଜଷ୍ଟ ଷ୍ଟାର୍ଟ ହେଇଛି, ପୁରା କଷା ହେବ। କଲର୍ଟା ଆସିନି ଏବେ, ଜାଗା ହେଉନି ନା, ମାଂସ ଗୁଡ଼ା ଫୁଲ୍ ହେଇଯାଇଛି।
ଠିକ୍ ଅଛି ନା?
ସେଠିକି ହେଇଯିବ, ଦେଖିବ।
ଆଳୁ ପା ପଡ଼ିବ ଆଦିରେ।
ହଁ, ଆଳୁ ଛଣା ହେଇଥୁଆ ହେଇଛି। ଇଏ କଷା ହଉ, ସିଝୁ।
ଘୋଡ଼େଇ ଦଉନା ଟିକେ।
ହଁ, ଘୋଡ଼େଇ ଘୋଡ଼େଇ ସିଝାଅ।
ସେ ଚାକୁଣିଆ ଗୁଡ଼ା ହବ।
ଏଇ ଦିଆହଉଛି ଚକୁଆଣି।
ଏଇ ଇଏ ବି ବନ୍ଦ ହେଉଛି ପୁରା, ଦେଖନ୍ତୁ, ପୁରା ବନ୍ଦ ହେଉଛି ଚାକୁଣିଆ। ଓକେ, ତ ମାଂସଟା ସିଝି ସାରୁ, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଏ ଦେଖନ୍ତୁ, ମଟନଟା ଆମର ଫୁଟୁଛି, କେତେ ସୁନ୍ଦର ବାସ୍ନା ଆସୁଛି। ସିଝିଲାଣି ମାଂସ? ସିଝିନି ନା? ତ ଘୋଡ଼େଇ ଦିଅ, ସେ ସିଝୁ। ମାଂସଟା ହେଇସାରୁ, ତାପରେ ମୁଁ ଆପଣମାନଙ୍କୁ ଦେଖେଇବି। ବହୁତ ଟାଇମ୍ ଲାଗିବ, ପ୍ରେସର କୁକର୍ରେ ଜଲ୍ଦି ହେଇଯାଏ, ମାଟି ହାଣ୍ଡିରେ ହେଉଛି ମାନେ ବହୁତ ଟାଇମ୍ ଲାଗିବ। ଏଇ ଦେଖନ୍ତୁ, ଆମର ମଟନଟା ଏଇଠିକି ସିଫ୍ଟ କରି ଆସିଲୁ, କାହିଁକିନା ସେ ଗ୍ୟାସଟା ସରିଗଲା।
ସରିଲାନି, ଏଇ ଯୋଉ ବିଟ ନାହିଁ ତ ସେଥି ସକାଶେ ହଲୁଛି ମାଟି ହାଣ୍ଡିଟା ଶୁଖାଉଛି।
ହଲୁଛି। ହଁ। ସେ ଫ୍ୟାନରେ ଜମା କନଷ୍ଟାଣ୍ଟ ବସୁନାହାନ୍ତି, ଘିରି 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 ଘିରି। ଶୁଖିବ କେମିତି?
ଏଇ ଦେଖନ୍ତୁ।
ଗୋଟେ ଏକାଗ୍ରତା ନାହିଁ ଆଉ। ହଁ ରେ, ବଢ଼ିଆ କଲର୍ ଆସିଛି ତ। ଦେଖନ୍ତୁ, କଲର୍ଟା କେତେ ବଢ଼ିଆ ଲାଗୁଛି। ଆହୁରି ଆସିବ, ଏବେ ଫୁଟୁଛି ତ ଏଥିପାଇଁ। ଓକେ, ତ ପୁରା ହେଇସାରୁ କମ୍ପ୍ଲିଟ୍, ତାପରେ ମୁଁ ଆପଣଙ୍କୁ ଦେଖାଉଛି।
ଆପଣମାନେ, ମୁଁ ବିଲେଇମାନଙ୍କୁ ଯାଉଛି ଖାଇବାକୁ ଦେବି। ମଟନ୍ 2 ପିସ୍ କାଢ଼ିକିରି ତାକୁ ଗ୍ରାଇଣ୍ଡରରେ ଘୁରେଇବି, ତାପରେ ଆ ସାଙ୍ଗେ ମିଶେଇକିରି ଦେବି ଖାଇବାକୁ।
ଦେଖନ୍ତୁ, ମମି କେମିତି ରେଡ଼ି କରୁଛି ବିଲେଇମାନଙ୍କୁ ଖାଇବାକୁ ଦେବ।
ତାଙ୍କୁ ଭୋକ ହେଲାଣି।
ଆଜି କ୍ରିଷ୍ଣା ବି ଭାତ ମଟନ୍ ଖାଇବ, ତା ପାଇଁ ଆଜି ପରିବା ସିଝା ହେଇନି। ସିଏ ଆଜି ଭାତ ମଟନ୍ ତାର ବି ସେମିତି ଗ୍ରାଇଣ୍ଡ କରାହବ।
ଡାଲି ସେ ଆସେ ବିଲେଇମାନଙ୍କର, ଆଜି ଆଉ ମଟନ୍ ଆସିଲା, ମାଛ ପାଖକୁ ଆମେ ଯାଇନାହାନ୍ତି।
ଭାତଟା ଦେଖନ୍ତୁ ହେଇକି ରଖା ହେଇଛି। ଏତିକି ହେଇଯିବ ନା ଆଉ ଟିକେ ଦେଇଦଉନୁ?
ଏତିକି ଥାଉ।
ପରେ ଆଉ ଥରେ ଦେବୁ।
ଓହୋ, ଆମର ପୁଣି କଣ୍ଟା ଫଣ୍ଟା ସେ ଖାଇବେ। ଏତିକି ଖାଇକି ମୁଁ ସମସ୍ତଙ୍କୁ ଅଡ଼େଇ ନେଇଯିବି।
ବିଲେଇମାନଙ୍କୁ ନା ପ୍ରବଳ ଭୋକ ହେଲାଣି। ଏଠି ଗୋଟେ ଆସି ଚିଲଉଛି।
ଡେରି ହେଇଗଲାଣି।
ଦିଆହବ, ରହିଥା, ବ୍ୟସ୍ତ ହନା, ବ୍ୟସ୍ତ ନାହିଁ ବେବି।
ଥଣ୍ଡା ଟିକେ କରିଦେବା, ଗୋଟେ ଗୋଟେ କାଢ଼ିଦେବି।
ଓକେ, ଭାତ କଢ଼ା ହେଇଗଲା, ମାଂସଟା
ସେ ଯେଉଁ ଫୁଟୁଛି ତେଣୁ ଲାଗି ଆସୁଛି ନା।
ହେଲେ ସ୍ଥିର ହେଇଯିବ, ମାନେ ଫୁଟିବା। ଖା ନା, ଏଇକିନା ଭାତ ମଟନ ତ ଖାଇବୁ। ହଉ ଖା। ଆରାମସେ କାଢ଼, ଆସ୍ତେ।
ଏଇଟା କଣ୍ଟାଟା ଏଇଟା।
ହଁ, ଚଳିବ। ଖାଇବେନି ସେ କଣ୍ଟା? ଖାଇବେନି କ'ଣ ନା ଖାଇପାରିବେନି ମଟନ କଣ୍ଟା?
ଆରେ ମୁଁ ଘୁରେଇ ଦେବି ଆଉ କାଇଁ।
ପୁଅକୁ ଗୋଟେ ଆଳୁ ବି ଦବୁ।
ହଁ, ଆଳୁ ମାଂସ ସବୁ।
ଆଳୁ ମାଂସ ଟିକେ ଝୋଳ, ରାଗ ତ ହେଇନି। ଭାତ ବଢ଼ିଆ ସେ ଗ୍ରାଇଣ୍ଡ କରିକି ପୁଅ ଆମର ଖାଇବ। ଆପଣ ଦେଖିବେ, ମୁଁ ଦେଖେଇବି ଆପଣଙ୍କୁ।
ଏଇଟା ଦର ସିଝି ଗ୍ରାଇଣ୍ଡର ଘାଣ୍ଟି ଦେଲେ ହବନି? ଆସେ ମିଶେଇ ଦେଲେ।
ହଁ, ଗ୍ରାଇଣ୍ଡର ଘାଣ୍ଟି ଦେ।
ହୁଁ, ହେଇଯିବ।
ଖାଇଦେଲା। ସିଝିନି?
ହୁଁ, 50-70% ସିଝିଛି।
70% ସିଝିଛି। ପୁରା 100% ସିଝୁ, ଆମେ ଖାଇବା। ତ ନାନୀ ମଇଶୂର ଖାଉଛି, ନାଚୁଛି ତା ସହିତ।
ଏପଟେ ମାଇସୂର ଖାଇ ନାନୀ, ତ ଚୁଟି ଦେଖା, ଅଣ୍ଡା ଲଗେଇଲା ପରେ କେମିତି ହେଇଛି। ଆରେ ବନ୍ଦ କରୁଛୁ କ'ଣ? ଖୋଲିକି ଦେଖା। ଏତେ ଜୋର ଛାଟ ନା, ଏଇଟା ରୋଷେଇ ଘର। ଦେଖନ୍ତୁ, ଅଣ୍ଡା ଲଗେଇଲା ପରେ ତା ଚୁଟି ପୁରା ସ୍ମୁଥ୍ ଲାଗୁଛି। ସେ ତ ହେୟାର କଲର୍ କରିଥିଲା। ଆକ୍ଚୁଆଲି ଅଣ୍ଡାଟା ଚୁଟି ବଢ଼ିବା ପାଇଁ ଲଗା ହୁଏ, ତ ଆଜି ତ ଫାର୍ଷ୍ଟ ଟାଇମ୍ ସେ ଲଗେଇଲା। ଧୀରେ ଧୀରେ ଚୁଟି ତାର ବଢ଼ିବ। ସେ ରିଭ୍ୟୁ ଦେବ ଆପଣମାନଙ୍କୁ। ହଁ, ତାର ଏ ଅଣ୍ଡା ବଚ୍ଚାଟା ଜନ୍ମ ହେଲା ପରେ ଚୁଟିଟା ଝଡ଼ି ଯାଇଛି। ତା ଚୁଟି ବହୁତ ଭଲ ଥିଲା, ମୋ ଚୁଟି ବରଂ ଖରାପ। ଓକେ।
ମୋର ବି ଚୁଟି ଭଲ ଥିଲା।
ଖାଇବୁ? ଦେଖନ୍ତୁ, ସେ ରାଗିଗଲାଣି।
ଆଉ କ'ଣ କରିବା, ଗ୍ରାଇଣ୍ଡର ଘୁରେଇଲେ ଦେବି ନା ଆଉ।
ପ୍ରବଳ ଖରା ହେଉଛି, ମୋତେ ନିଦ ମାଡ଼ୁଛି, ହେଲେ ନିଦ ହଉନି।
ଏଟା ବାହାର କରିଦିଅ, ବାହାର କରିଦେଲା, ଭାଙ୍ଗିଯିବ ଯାହା କହୁଛ।
ହଁ ବା।
ନା, ମୁଁ ଏଇଟା କଣ୍ଟା କାଢ଼ିନି।
ଛେଳି କଣ୍ଟାଟି ନା ଚିକେନ କଣ୍ଟା ହେଇଛି? ଛାଡ଼ିଦେ, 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 ଆଉ କରନା। ଦେଖନ୍ତୁ, ଦେଖା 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 ଦେଖା, ହେଇଗଲା। ଇସ୍, ବଢ଼ିଆ ହେଲା। ଆଉ କ'ଣ? ଚାଲ।
ଆରେ ଇଠା ହେଇଯାଇଛି ଲୋ। ନାଇଁ, ବୋଉ ନା କ'ଣ? ଖାଇବେ ସବୁ, ଯିବେ ସମସ୍ତେ।
ଟିକେ ଝୋଳ ପକଉନୁ ନା, ପସନ୍ଦ କରନ୍ତିନି ସେମାନେ।
ହଁ, ଝୋଳ ପକେଇବେନି।
ଆଉ ଟିକେ ଲାଗିଛି।
ଆରେ ନା, ଆମ ଟୋକା ତ ଏଇଟାକୁ କାହିଁ ଇଏ କରିବା କି?
ଆମ ଟୋକାର ବା ହବ ପୁଣି।
ଭୋକ ଜବର ହେଲାଣି ବା, ମୁଁ ଦେଇଦେଇ ଆସିବି।
ରହ ରହ, ଦିଆହବ ଦିଆହବ, ବ୍ୟସ୍ତ ହଉନି। ସେଇ ତ ସେମିତି କରନା, କାମୁଡ଼ି ଦେବ ସେ।
ରାଗିକି ଅଛି, କାମୁଡ଼ି ଦେବ।
ରାଗିକି ଦବ ଯେ, ତାକୁ ଭଣ୍ଡାନି ଭଣ୍ଡାନି, ସେ ଖାଇବ, ତାକୁ ଭୋକ ଗଲାଣି।
ହଁ, ସେ ଝୋଳ ଦେବି, ସେମିତି ଥାଉ ଝୋଳ।
ନାଇଁ ନାଇଁ, ଝୋଳ ଟିକେ ଦଉନୁ, ଭଲ ଲାଗିବ ବେ। ନା ଖାଇବେନି ଯଦି ନ ଦେ।
ଖାଇବେନି କଣ?
ଝୋଳ ନଦେଲେ କିନ୍ତୁ ସେମାନେ ବାଛିକି ମାଂସ ଖାଇଦେବେ, ଭାତ ପଡ଼ିଥିବ। ଏଇଟା ମନେ ରଖିଥା। ଟିକେ ଝୋଳ ଦେଇ ଚଟି ଦେଲେ ଭାତଟାକୁ ଖାଇଦେବେ।
ବୋତଲ ଦବ ନା ମାଡ଼ ଗୋଟେ ଉଠା ଗୋଡ଼ ଦେଖୁଛୁ, ପୁଣି ଗୋଟେଇ ଦବ ତ।
ଆମର କୁଆଡ଼େ ଯାଇଥିଲା, ମୁଁ ବି ଯାଇନି ତଳକୁ ନା ପଚାରିନି ଦେଖିନା।
କିଏ?
କିନା କାଲି କୁଆଡ଼େ ଯାଇଥିଲେ, ରାତି ଅନିଦ୍ରା ହେଇ କୋଉଠି ରହିଲେ?
କାଲି ରାତିରେ ସେମାନେ ଘରେ ନଥିଲେ?
ନା।
ହୁଁ, ତ କ'ଣ ହେଲା?
କ'ଣ ହେଉଛି?
ତୁ ରେଡ଼ି, ମମି ବି ନେଇଯାଏ। ଝୋଳ ସେ ପକେଇଲାନି, କାହିଁକିନା ଝୋଳ ପଡ଼ିଲେ ସେ ଖାଇବେନି।
ନେ।
ଖାଲି ଭାତ ଆଉ ମାଂସ ଗୋଳା ହେଲା।
ଚାଲ।
ଚାଲ। ଦେଖନ୍ତୁ, ମମି ଚାଲିଲା ଛାତ ଉପରୁ ନେଇ ତାଙ୍କୁ ଦବ।
ସେ ଘରକୁ ଖାଇ।
ଆସ୍ତେ। ତା ମମି ପଳେଇଲା। ବାପା ତାଙ୍କର ଏଠି ଫ୍ୟାନ୍ରେ ତାଙ୍କ ମୁଣ୍ଡ ଶୁଖଉଛନ୍ତି, ଯେଉଁ କଲର୍ ଲାଗିଛି। ଏ ଦେଖନ୍ତୁ, ବଢ଼ିଆ କଲର୍ ଆସିଛି। ଧୁଆ ହବ ଏବେ। ଶୁଖିଲାଣି। ଏଇଗୁଡ଼ା ଟିକେ ଟିକେ ଅଛି।
ନ ଛଡ଼େଇଲେ ଲାଗିବ ପାଟି ପାଟି।
ବାପାଙ୍କ ମୁଣ୍ଡ ଦେଖନ୍ତୁ, ଧୁଆ ହେଉଛି, କଲର୍ ସବୁ ଯାହା ଲାଗିଥିଲା।
ସେପଟକୁ ଆସୁନ, ଭଲ ଦେଖାଯିବ।
ଦେଖାଯାଉନି ସେପଟେ ବା, ବାପା ଶୋଇଛନ୍ତି ନା ଚେୟାରରେ।
ସେ ଫେଣ ବାହାରୁଛି।
ୟା ପରେ ଡିପ୍ କଣ୍ଡିସନିଂ ହେବ।
ଆମ
ପାର୍ଲରରେ ଧୁଆ ହୁଏନି।
ତରକାରୀ ହେଇଯିବଣି, ବନ୍ଦ କରିଦେ।
ବେକ ତଳ ଗୁଡ଼ା ସବୁ ରହିଲା, ଆସ୍ତେ ଆସ୍ତେ କରି ଧୋ ଆଉ ହେଲା।
ରହ ରହ, ମଥାନ ଆଗ ଧୋ।
ହୁଁ, ଆସ୍ତେ ଆସ୍ତେ କରି ଧୋ, ଟାଇମ୍ ଲାଗିବ କଲର୍ଟା ଛାଡ଼ିବା ପାଇଁ।
କଳା କଲରଟା ତ।
ହୁଁ।
ଏଇଥର ଛାଡ଼ିଲା, ବେକ ତଳ କିନ୍ତୁ ଅଛି।
ହୁଁ, ବଢ଼ିଆ ରଙ୍ଗ ହେଇଛି।
ବଢ଼ିଆ କଲର୍
ଆଉ ମୁଁ ଭାବୁଥିଲି ହବନି।
ବେକ ଟେକିଲା ବାବା, ଟିକେ ଆଉ ଟିକେ ପଳେଇ ଆସେ ଇଆଡ଼େ।
ଆସ୍ତେ ଆସ୍ତେ।
ଆଉ ଟିକେ।
ମୁଣ୍ଡ ବାଜିବ ଟ୍ୟାପରେ।
ଗାଧେଇ ପଡ଼ିଲେ
ହୁଁ, ଗାଧେଇ ପଡ଼ିଥିଲେ ଦେହ ସାରା ସେ ରଙ୍ଗ ଗୁଡ଼ା ବୋହିକି ଏକାଥରେ ଦେହ ମୁଣ୍ଡ ବି କଳା ହେଇଯାଇଥାନ୍ତା।
ଥଣ୍ଡା ହେଇଥାନ୍ତା ଜାଣିଛ। କେତେ ରଙ୍ଗ ବୋହୁଛି ଦେଖୁଛ?
କଳା ଯୋଉଟା ବା ଗାଧେଇଲେ।
ପ୍ରବଳ ରଙ୍ଗ ହଉଛି।
ଗୋଟେ ଟାୱେଲ୍ ମୁଁ ନେଇ ଆସୁଛି, ପୋଛି ଦେବୁ ବାବା ମୁଣ୍ଡଟା ଏଇଠି।
ନାଇଁ ମ, ଧୁଆ ହବ, ଆହୁରି କଣ୍ଡିସନର ଲାଗିବ, ଲାଗିନି।
ହଁ, ସେଇ କଣ୍ଡିସନର ସରିଲା ପରେ।
ତାପରେ ତକିଆ ମକିଆ ଦୌଡ଼ିଥିବ, ଲାଗିବନି କିଛି।
କିଛି ହବନି। ଦେଖନ୍ତୁ, ବାପାଙ୍କର କଣ୍ଡିସନିଂ ହେଉଛି, କେତେ ବଢ଼ିଆ ବାସ୍ନା ହେଉଛି।
ବିରିୟାନୀ ବି ଦେଇଯାଇଛି।
କେଉଁଟା ଲଗେଇଲୁ?
ରହିଯିବି।
ମ୍ୟାଟ୍ରିକ୍ସ ଲଗେଇଲୁ ନା ଡଭ୍?
ଡୋଭଟା ସେଟା 2 ମିନିଟ୍ ଥାଉ।
ଓକେ। ୱାଓ, କେତେ ବଢ଼ିଆ କଲର୍ ଆସିଛି ଦେଖନ୍ତୁ। ଧୂଆଁ ବାହାରୁଛି ଖାଲି। ଏଇଟା କ'ଣ ଦିଆହବ? ପାଣିଟା ଗରମ ହେଉଛି ନା?
ମଟନ ହେଲା।
ଚାଲିଛି।
ଦେଖୁନ, ବଢ଼ିଆ ଆସେ।
ହୁଁ,
ନାଲିଆ ନାଲିଆ ହେଇଛି। ମାଟି ହାଣ୍ଡି ମଟନ। ମଟନ ବସିଲାଣି କେତେବେଳୁ।
ହଁ ଭାଇକି ହଉ।
କେହି ଖାଇବନି, ହେଇସାରୁ, ଗ୍ୟାସ୍ ବନ୍ଦ ହେଇସାରୁ, ମୁଁ ଗୋଟେ ଫଟୋ ନେବି, ତାପରେ ଖାଇବ।
କିଏ ଖାଉଛି ରେ?
ଫଟୋ ନେଲା ଭିତରେ ମୁଁ ଟିକେ ନେଇଯାଇଥାନ୍ତି ଗିନା।
ତୁ ଖାଇବୁ ପାଣିଟା ଦିଆହବ ତ।
ଓକେ, ହେଇସାରୁ, ମୁଁ ଆପଣଙ୍କୁ ଫାଇନାଲ୍ ଲୁକ୍ ଦେଖାଉଛି।
ପଡ଼ିବ।
ହଁ, ଗୁଡ଼େ ବୋତଲ ହେଲାଣି, ଚାରିଟା ଖଣ୍ଡେ।
ତୁ ତ ସେଇଟା କାଲି ଅଫିସ ନେଇକି ଯିବୁ।
ବାପାଙ୍କର ଦେଖନ୍ତୁ ହେୟାର କଲର୍ଟା କେତେ ବଢ଼ିଆ ଆସିଛି। ଲାଇଟ୍ ପକେଇକି ଦେଖାଉଛି, ଦେଖନ୍ତୁ, ପୁରା ବ୍ଲାକ୍, ବଢ଼ିଆ କଲର୍ ଚଢ଼ିଛି।
ସାଇନିଂ କରୁଛି ଦେଖ କଣ୍ଡିସନର।
ହଁ, ଚୁଟି ପୁରା ସାଇନ୍ କରୁଛି ଦେଖନ୍ତୁ, କଣ୍ଡିସନର ଲାଗିଛି। ତ ନାନୀ ଆଉ ବାପା ଖାଇବେ ଏବେ।
ଆଉ ଥରେ ବାହାଘର ହବ ନା କଣ?
ନାଇଁ, ବାହାଘର ହେଇପାରିବନି, ଦାଢ଼ି ଗୁଡ଼ା ପାଚିଛି।
ଲୁଣ
ଆଣୁଛି।
ଆମ ପାର୍ଲରକୁ ଗୋଟେ ଲୋକ ଆସିଲା, ବନ୍ଦ କରୁ।
ନାଲି ତରକାରୀ ଦେଖିକି ମୋତେ ପୁରା ଇଚ୍ଛା ହେଲାଣି ଖାଇବାକୁ, କିନ୍ତୁ ମୁଁ ଖାଇବିନି ଏବେ।
ନାଲି ଆଉ ଧଳା ଲାଲ।
ଧଳା ତରକାରୀ ହୁଏ ନା କ'ଣ କାହାର?
ଆଲୋ ସିତୁ, ଖାଇବୁ?
ସିତୁ କିଏ?
ଏ ସିତୁ।
ସିତୁନୁ ଡାକୁଛୁ ଖାଏ।
ସେ ଖାଇବାକୁ ଭଲ ପାଏ, କହେ ମାଉସୀ ଘରେ ଭଲ ତରକାରୀ।
ଦେଖନ୍ତୁ କେତେ ସୁନ୍ଦର ହେଇଛି। ୱାଓ, ମୁଁ ଏ କଲର୍ଟା ଚାହୁଁଥିଲି।
ଦେଖ ତରକାରୀଟା, ଯୋଉ ମାଂସ କଥା କଣ ହେଇଛି, ସିଝି?
ମାଂସ ସିଝା ନାହିଁ କହିଲେ ମୁଁ ଖାଇ ବସିବି।
ଯେତିକି ସିଝି ସିଝି ନ ସିଝିଛି ନାହିଁ, ଏ ପେଟ ଭିତରେ ସିଝିବ।
ନାଇଁ, ସିଝିଛି। କାହିଁ କହିଲୁ, ମାଂସଟା ଆକୃତିରୁ ଜଣା।
ବାପାଙ୍କୁ ଜୋର ଭୋକ ହେଲାଣି।
ଯେତିକି ସିଝେ ସିଝେ, ନ ସିଝିଲା ନାହିଁ, ସେ ପେଟ ଭିତରେ ସିଝେ।
ବଢ଼ିଆ କଥା।
ପେଟ ଭିତରେ ସିଝିବ ଖାଇବା।
ମୁଁ କହୁଥିଲି କାକୁଡ଼ି ଦିଟା ଆଣିବାକୁ, ମନା କଲା। ଆଉ
ସେ ଟିକେ ଝୋଳ ଖାଇବାକୁ ଭଲ ପାଆନ୍ତି ତ ବାପା।
ତୁ ଖାଇବୁ।
କାକୁଡ଼ି ଟିକେ ହେଇଥିଲେ ହେଇଥାନ୍ତା।
ଯିଏ ଗୋଟେ ମାଂସ ଟେଷ୍ଟ କରିକି କୁହ।
ତୁ ଖାଉନୁ।
ନାଇଁ, ମାଂସ ଟେଷ୍ଟ କରି ସେମାନେ କହିସାରନ୍ତୁ କେମିତି ହେଇଛି, ତାପରେ ମୁଁ ଖାଇବି। ଚାଲ, ଫିଡ଼ବ୍ୟାକ୍ ଦିଅ।
ଲୁଣ ପକେଇଥିଲି ମତେ ଘୋଡ଼େଇ।
ଦେ ଚଟଣି ଅଛି ଦେ।
ହଁ, ଚଟଣି ଦଉଛି ପୋଦିନା।
ପୁଦିନା ଚଟଣି, ଧନିଆ ଚଟଣି କ'ଣ ଥିବ ଦେଇଦେ।
ନାଇଁ, ମାଂସଟା ସିଝି।
ତରକାରୀଟା କେମିତି ଦେଖାଯାଉଛି କମେଣ୍ଟ କରିବେ। ଆଜିର ତରକାରୀ ରେଟିଂଟା ମୁଁ ଆପଣଙ୍କ ପାଇଁ ଛାଡ଼ିଦେଲି, ଆପଣ କେତେ ରେଟ୍ ଦେବେ ଆକୁ?
ବନ୍ଦ କରିଦଉଛି।
ଆଉଟ୍ ଅଫ୍ 10। ହଁ, ବନ୍ଦ କର, କଭର କର। କେମିତି ହେଇଛି? ମାଂସ ସିଝିଛି? ସିଝିଛି ନା? ତାହେଲେ ମାଂସ ସିଝି ଯାଇଛି।
ଆରେ ଡାଲି ନବ କିରେ?
ଡାଲି ଖାଇବ?
ବାପା ନେବେ?
ବାପା, ଡାଲି ଖାଇବ?
ମାଂସ ତରକାରୀ।
ମଟନ୍ ହେଲେ ଆଉ କ'ଣ ଦରକାର, ତୋର ମୋର ଖାଇବା।
ଖାଇବୁ? ସେ ଖାଇସାର।
ଏମାନେ ଖାଇସାରନ୍ତୁ, ଆମେ ଖାଇବା। ତୋର ମୋର ଖାଇଲା ବେଳେ, ଆମେ ଖାଇଲା ବେଳେ ବି ଭିଡ଼ିଓ କରିବା ତୋର ମୋର।
ନେ ମା। ତୁ ନବୁ କିଲୋ ମା ଚଟଣି ଫଟଣି?
ନା।
ଚଟଣି ବି ଦିଆ ହେଇଗଲା।
ପୋଦିନା ଚଟଣି ତୁ ନେବୁ?
ନା।
ମୋର ମାଂସ ଦରକାର କିଛି ଦରକାର ନାହିଁ।
ମୋର ବି ସେୟା, କିଛି ଦରକାର ନାହିଁ।
ମାଂସ ଦରକାର, ମଟନ।
ଭାତ ମଟନ୍, ଆଉ କିଛି ଦରକାର ନାହିଁ।
କଞ୍ଚା ଲଙ୍କା ଦେଲୁ।
କଞ୍ଚା ଲଙ୍କା।
ଲଙ୍କା ଚଟଣି।
ଓକେ ମମି, ମାଂସ ଗୁଡ଼ା ସବୁ ତଳେ ରହିଗଲା। ମୁଁ ଟିକେ ମାନେ ମାଂସଟା ଟିକେ ଉପରକୁ ଆସିଥାନ୍ତା।
ହାତ ପୁରେଇ ଦେଇକି ବାହାର କରିବୁ।
ତଳେ ରହିବ ସେମିତି।
କେମିତି ଲାଗୁଛି ଦେଖିବୁ।
ମାଟି ହାଣ୍ଡି ମଟନ ମାନେ ତଳେ ରହିବ ସେମିତି। ହାତ ପୁରା କେମିତି ଲାଗିବ ତଳେ ଥୁଆ ହେଲା ପରେ ପୁରା ଫୁଟୁଛି ସେ ତରକାରୀ।
ସେ ମରିଯିବି ମୁଁ।
ଏଇଟା ଗୁଡ଼ ଏଇ ଯେଉଁ ତଳେ ଦିଆ ହେଲା ଯେଉଁ ମାଟି ହାଣ୍ଡି ଜିନିଷ ମାନେ ତଳେ ଥୁଆ ହେଲା ପରେ ବି ତାର ବହୁତ ଇଏ ଥାଏ, ତାତଟା ଥାଏ, ସେ ଫୁଟୁଥିବ ସେମିତି।
ଗୁଡ଼ କହ। ଦେଖିଲେ ତ ଆପଣମାନେ, ଫୁଟୁଥିଲା ଏଇଠି କେମିତି।
ଏବେ ବି ଫୁଟୁଛି।
ଏବେ ଦେଖନ୍ତୁ, ଆମର କାଚ ଭିତରେ ଦେଖନ୍ତୁ ଟିକେ ଟିକେ ଫୁଟୁଛି।
ଏବେ ଫୁଟୁଛି ତଥାପି ଦେଖ।
ବଢ଼ିଆ ଲାଗୁଛି ୟାର ତରକାରୀଟା। ମାଂସ ଗୁଡ଼ା ସବୁ ତଳେ ଅଛି। ଓକେ, ତ ଚାଲନ୍ତୁ ନା, ମମିର ମୋର ଖାଇଲା ବେଳେ ସେତେବେଳେ ଆମେ କଥା ହେବୁ। ତ ଦେଖନ୍ତୁ,
ରାଗ ଟିକେ କମ ଅଛି।
ରାଗ କମ୍ ଅଛି। ତ ମମି ଏବେ ଖାଇ ବସିଲା। ଏ ଦେଖନ୍ତୁ, ମୋର ବି ବଢ଼ା ହେଇକି ରଖା ହେଇଛି, ମୁଁ ଏବେ ଖାଇବି। ନାନୀ, ବାପା, କ୍ରିଷ୍ଣା ସମସ୍ତେ ଶୋଇଛନ୍ତି। କ୍ରିଷ୍ଣାର ରେଡ଼ି ହେଇନି, ମମି ଖାଇସାରିଲା ପରେ ଟିକେ ରେଷ୍ଟ ନେବ, ତାପରେ ରେଡ଼ି କରିବ। ତ ଆମେ ଏବେ ମୁଁ ଚାଲି ଏବେ ଖାଇବି। ଖାଇସାରିଲା ପରେ ଇଭିନିଂ ଟାଇମ୍କୁ ଆପଣମାନଙ୍କ ସହିତ କଥା ହେଉଛି। ଆଉ ଟିକେ ଆପଣମାନଙ୍କୁ ଦେଖେଇ ଦେଉଛି ଆମ ହାଣ୍ଡିରେ ଆଉ କେତେ ଅଛି। ତାତିଛି। ଏଇ ଦେଖନ୍ତୁ ମଟନ୍। ଓକେ, ତ ଚାଲନ୍ତୁ, ମୁଁ ଚାଲିଲି ଖାଇବି। ତ ଦେଖନ୍ତୁ, କ୍ରିଷ୍ଣା ଏବେ ଖାଉଛି, ସେ ଖାଇପାରୁଛି କି ନାହିଁ ଦେଖନ୍ତୁ।
ଆରେ କକମିନା।
ସେ ଆଗରୁ ଚିକେନ୍ ଖାଇଛି, ଅଣ୍ଡା ଖାଇଛି, ଆଜି ମଟନ୍ ଖାଉଛି ଫାର୍ଷ୍ଟ ଟାଇମ୍। ଆମେ ତାକୁ ସବୁ ଅଭ୍ୟାସ କରାଉଛୁ।
କାଣା କାନ୍ଦୁଛୁ ଗୋଟେ କାହିଁକି?
କାନା କାନା, ଖାଇଦେ,
ଏଠିକି ଆଇଲା ମାନେ ତମକୁ ଉତ୍ପାତ ହଉଛି, ତମକୁ ଦେଖି ଉତ୍ପାତ ହଉଛି।
ଖାଇଦେ, ଭୁଲିଯିବୁ, ଖାଇଦେ ଖାଇଦେ, ଭୁଲିଯିବୁ। କିନ୍ତୁ କ୍ରିଷ୍ଣା ଏବେ ଖାଇବ। ତାର ବି ଆଜି ସେ ବି ମାଂସ ଖାଉଛି। ଭାତ ମଟନ୍ ସବୁ ଗୋଳା ହେଇଛି, ଆଳୁ ବି ଟିକେ ପଡ଼ିଛି। ସିଏ ବି ଆଜି ମଟନ୍ ଖାଇବ। ଆଜି ତା ପାଇଁ ପରିବା ସିଝା ହେଇନି।
ତାକୁ ଗ୍ରାଇଣ୍ଡରରେ ଘୁରାଇ।
ଶୋଇଥିଲା ବିଚରା ଛୁଆଟା, ଏବେ ଉଠିଲା, 4ଟା ବେଳେ ଉଠିଲା। କେତେ ଲେଟ୍ରେ ସେ ଖାଇବ ଏବେ। ଦେଖିବା ସେ ଖାଉଛି କି ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏବେ Dinner time.
ଆଇଲ ଗୋଟେ ଟିକେ ଥାଳିଆ।
ଆଉ ଗୋଟେ ଥାଳି ଆଣେ, ତୋଡ଼ା ଅଛି କଣ?
ହଁ, ଚଳେ
ଆଉ ଗୋଟେ ଗିନା ଆଣିଲୁ। ମତେ ଟିକେ ବେଶୀ ଝୋଳ ଦବ ହେଲା।
ନଉନୁ, ଝୋଳ ବହୁତ ଅଛି।
ତମେ ଝୋଳ ଖାଇବ, ମାଂସ କଣ ବେଶୀ ହେଇଛି?
ମାଂସ ମୋର ଦରକାର ବି ନାହିଁ।
ମାଂସ ନୁହଁ, ଘୋଟି ହେଇଛି, ସିଝେଇଛି।
ତ ଏବେ ଆମେ ସବୁ ଡିନର କରିବୁ, ଆମର ରୁଟି ଆଉ ମଟନ୍।
ଗୋଟେ ବାଗିଆ ଗିନା ଆଣୁ, ଗୋଟେ କୋଟିଆ ଛୋଟିଆ ଗିନା ଗୋଟେ।
କାଇଁ ହବନି କି ସେଥିରେ? ମୁଁ ତ ଏଇଥିରେ
ନାଇଁ, ସେଇଟା ଭଲ, ସେଇଟା ଏଥିରେ ଅଧିକା ଝୋଳ ଜାଗା ହବ।
ଆଉ।
ଓକେ, ତ ଆଜିର ବ୍ଲଗ୍ଟା ଆମେ ଏଇଠି ଏଣ୍ଡ କରୁଛୁ। ପୁଣି ଆମେ କାଲି ଦେଖା ହବୁ। ରହିଲୁ, ଟାଟା।